ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ନୂଆ ରୂପନେ ନୂଆ ରଙ୍ଗନେ ରାଏଜର ସରକାରୀ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ସାଙ୍ଗେ ତାହାକର ଭବିଷ୍ୟତ ଗଠନନେ ନୂଆ ରୂପାନ୍ତରିତ ସ୍କୁଲ ସହଯୋଗ କରିଛେ। ଛାତ୍ରଛାତ୍ରୀକଁର ଭିତରେ ଆତ୍ମବିଶ୍ୱାସ ବଢେଇଛେ। ରାଜ୍ୟ ସରକାରକଁର 5ଟି ଅଧୀନନେ ସ୍କୁଲ ରୂପାନ୍ତରିକରଣ କାର୍ଯ୍ୟକ୍ରମ ମାନେ ଚାଲିଛେ ଭିନ୍ ଭିନ୍ ଖେପନେ। ଇ କ୍ରମନେ ବୁଧବାର ଭିଲ୍ ଭିନ୍ ଭିନ୍ ଜିଲ୍ଲା ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୩ ନମ୍ବର ଖେପନେ ୫ଟା ଜିଲ୍ଲାର ୩୨୮ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରାଯାଇଛେ। ଭର୍ଚୁଆଲ ମାଧ୍ୟମନେ ମୁଖ୍ୟମନ୍ତ୍ରୀ ଭିନ୍ ଭିନ୍ ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମନେ ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍। ଇ ଭିତରେ ବଲାଙ୍ଗୀର ଜିଲ୍ଲାର ୧୦୦ ସ୍କୁଲ ଥିବାର ବେଲକେ ସମ୍ବଲପୁର ଜିଲ୍ଲାନୁ ୫୩ଟା ରୂପାନ୍ତରିତ ସ୍କୁଲ ଲୋକାର୍ପଣ ହେଇଛେ। ଇ ଅବସରନେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଯୋଡ଼ି ହେଇକରି ତାହାଙ୍କୁ ଅଭିନନ୍ଦନ ଜନେଇଛନ୍। 5Tର ଉପଯୋଗ ବାବଦନେ ବୁଝେଇକରି ଠିକ୍ ଭାବେ ସମୟାର ଉପଯୋଗ କରବାର୍ ଲାଗି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ନିଜର ନିଜର ଜୀବନରେ 5Tର ଉପଯୋଗ କରିପାରିଲେ ସବୁ କ୍ଷେତ୍ରନେ ସଫଳତା ପାଇପାରବେ ବୋଲି ସେ କହିଛନ୍। କାର୍ଯ୍ୟକ୍ରମନେ 5T ସଚିବ ଭିକେ ପାଣ୍ଡିଆନ ପରିଚାଳନା କରିଥିଲେ। ଭର୍ଚୁଆଲ ମାଧ୍ୟମନେ ଭିନ୍ ଭିନ୍ ଜାଗାନୁ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସାଙ୍ଗେ ଦୁସରା ଜିଲ୍ଲାପାଳ ଆର୍ ଅଧିକାରୀ ଉପସ୍ଥିତ ରହିଥିଲେ।
ଆପଣ ଆଜି ଜାଣିକିନା ଖୁସି ହେବେ ଯେ ବଲାଙ୍ଗୀର ଜିଲ୍ଲାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଆଜି ଆମର ପ୍ରଥମେ 24ଟା, ଦ୍ୱିତୀୟରେ 100ଟି ଏବଂ ତୃତୀୟ ପର୍ଯ୍ୟାୟରେ 100ଟି ଆଜି 5ଟି ସ୍କୁଲ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଇନାଗୁରେସନ୍ ହେଇଛି। ଶିକ୍ଷାର ବିକାଶ ଭିତ୍ତିଭୂମିକୁ ସଜାଡ଼ିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଯାହା ଲାଗି ଆମର ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ଆପଣମାନେ ଜାଣିଛନ୍ତି ଯେ ସେଇ ପଛୁଆ ଜିଲ୍ଲାରେ ଶିକ୍ଷାର ଉନ୍ନତି ଲାଗି ଯେଉଁ ପ୍ରୟାସ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଜିଲ୍ଲା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଯେନ୍ ସମସ୍ୟା କଥା କହିଲେ ଯେ ଶିକ୍ଷକର ଯେନ୍ ଘୋର ଅଭାବ, ଆପଣ ଜାଣିଛନ୍ତି ଯେ ମଝିରେ ମଧ୍ୟ ଆମର 6-7 ହଜାର ଶିକ୍ଷକ ଆମର ପୋଷ୍ଟିଂ ହେଇଥିଲା, ପୁଣି ମଧ୍ୟ ଶିକ୍ଷକ ପୋଷ୍ଟିଂ ହେବାର ଆଉ ମଧ୍ୟ ଅନୁମୋଦନ ହେବା ଲାଗି ଯାଉଛି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଥିଲା ତାକୁ ମଧ୍ୟ ଉନ୍ନତି କରାଯାଇଛି, କାହିଁକିନା ଆମର ପିଲା ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଯେଉଁ ପରିବେଶ ପ୍ରାଇଭେଟ୍ ସ୍କୁଲରେ ଥିଲା, ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯିବା ଲାଗି ପସନ୍ଦ କରୁଥିଲେ, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଭଳି ଭାବରେ ଗୋଟେ ପ୍ରାଇଭେଟ୍ ସ୍କୁଲ ଭଳିଆ ହେଇପାରୁଛି। ଭଲ ମାନେ ପିଲାମାନେ ଭଲ ଇନଫ୍ରାଷ୍ଟ୍ରକ୍ଚର ପାଇଛନ୍, ପିଲାମାନେ ଭଲ ସ୍ମାର୍ଟ କ୍ଲାସରୁମ୍ ପାଇଛନ୍, ଭଲ ସାଇନ୍ସ ଲ୍ୟାବ୍ ପାଇଛନ୍ ଏବଂ ଇ ଲାଇବ୍ରେରୀ ପାଇଛନ୍। ତେଣୁ ପିଲାମାନେ ଭଲ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବେ, ତା ସାଙ୍ଗରେ ଯାହା ଶିକ୍ଷକ ମଧ୍ୟ ପଦବୀ ସବୁ ପୂରଣ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ପାଇଁ 100ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିଛନ୍ତି ଏବଂ ଆଜି ଇନେ ମଧ୍ୟ ଏ ଫଙ୍କସନ୍ଟା ହେଇଥିଲା ଫୁଲକିମୁଡ଼ାରେ। ଇନେ ମୁଇଁ କହିବାର ଲାଗି ଚାହେଁ, ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀ ବା ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ବା, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ମଡ଼ର୍ଣ୍ଣ କ୍ଲାସରୁମ୍ ଦ୍ୱାରା ଲୋକମାନେ ଶିକ୍ଷିତ ହେଇପାରିବେ।
ମୁଖ୍ୟମନ୍ତ୍ରୀ ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ ସେଟା ସବୁ ଜଲ୍ଦି କାର୍ଯ୍ୟକାରୀ କରବାର୍ ଲାଗି ସବୁ ଜିଲ୍ଲାପାଳ ଆର୍ ଦୁସରା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ସିଆଡ଼େ ରୂପାନ୍ତରିତ ସ୍କୁଲକେ ନେଇକରି ନିଜର ଅନୁଭୂତି କହିଥିଲେ କିଛି ଛାତ୍ରଛାତ୍ରୀ। ନୂଆ ରୂପାନ୍ତରିତ ସ୍କୁଲନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ା ଯାଉଥିବାର ବେଲକେ ବସବାର୍ ଲାଗି ସୁନ୍ଦର ବ୍ୟବସ୍ଥା ହେଇଛେ। ସେନ୍ତା ସ୍କୁଲନେ ଇ ଲାଇବ୍ରେରୀ, କମ୍ପ୍ୟୁଟର ଲାବୋରେଟୋରୀ, ସ୍ୱଚ୍ଛ ଶୌଚାଳୟ ସାଙ୍ଗେ ସାଫ ପିଇବାର ପାଏନ୍ ଆର୍ ବିସ୍ତୀର୍ଣ୍ଣ ଖେଳ ପଡ଼ିଆ ଭିଲ୍ ରହିଛେ। ନୂଆ ଭାବେ ସ୍କୁଲ ପାଇଲାକେ ଛୁଆକର ଉପସ୍ଥାନ ବଢ଼ବାର୍ ସାଙ୍ଗେ ପଢ଼ବାର୍ ଲାଗି ଅଏତକା ଆଗ୍ରହ ସୃଷ୍ଟି ହେଉଥିବାର ଦେଖବାର୍ ଲାଗି ମିଲୁଛେ। ଗଲା ଦୁଇଟା ଖେପନେ ରାଏଜର 3981ଟା ସ୍କୁଲ ରୂପାନ୍ତରିତ ହେଇଛେ ଆର୍ ୩ ନମ୍ବର ଖେପ୍ ପୁରା ହେଲାକେ ମୋଟ 6132ଟା ସ୍କୁଲ ରୂପାନ୍ତରିତ ହେବା। ଆର୍ 6 ମାସ ଭିତରେ ୪ ନମ୍ବର ଖେପନେ ରାଏଜର ସବୁ ସରକାରୀ ସ୍କୁଲ ରୂପାନ୍ତରିତ ସ୍କୁଲନେ ପରିଣତ ହେଇଯିବା।